ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯେ କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାଟି ପାଇବା ପାଇଁ ଯାଉଛନ୍ତି। ଏଥିରେ ଆପଣମାନଙ୍କୁ ମୋବାଇଲରେ ଅପଡେଟ୍ ମଧ୍ୟ ଆସି ସାରିଲାଣି। ଯେଉଁ ମୋବାଇଲ ନମ୍ବର ଆପଣମାନେ ସୁଭଦ୍ରା ଫର୍ମରେ ଦେଇଥିଲେ, ଯାହାକି ଆପଣଙ୍କର ରେଜିଷ୍ଟ୍ରେଟେଡ୍ ନମ୍ବର, ତ ସେଇ ନମ୍ବରରେ ଆପଣମାନଙ୍କର କନଫର୍ମେସନ୍ ମଧ୍ୟ ଆସି ସାରିଲାଣି। ଯେଉଁମାନଙ୍କର କନଫର୍ମେସନ୍ ଆସିନାହିଁ, ସେମାନେ ଏଥର ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ତା ସହିତ ଯେଉଁମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିବେ, ସେମାନଙ୍କ ମୋବାଇଲକୁ ମଧ୍ୟ କନଫର୍ମେସନ୍ ଆସିସାରିଛି, ସ୍ପେଶାଲି ସେଇ ରେଜିଷ୍ଟ୍ରେଟେଡ୍ ନମ୍ବରକୁ। ଆଉ ଯେଉଁମାନଙ୍କର ଆସିଲା ନାହିଁ, ତାମାନେ ଧରିନେବେ କି ସେକେଣ୍ଡାରୀ ଭେରିଫିକେସନରେ ମଧ୍ୟ ସେମାନେ ଏପ୍ରୁଭ୍ ହେଇପାରିଲେ ନାହିଁ, ତ ସେମାନଙ୍କୁ ଆଗକୁ ପଇସା ଫେରାଇବା ପାଇଁ ମଧ୍ୟ ପଡ଼ିପାରେ। ତ ସବୁଠୁ ବଡ଼ କଥା କି ଆଜି ଆମେ ଜାଣିବା କି ଆପଣମାନେ ସମସ୍ତେ କେମିତି ଜାଣିପାରିବେ କି ଆପଣଙ୍କର ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇବେ କି ନାହିଁ, କେମିତି ଜାଣିବେ? ତା ସହିତ କେଉଁ ହିତାଧିକାରୀମାନଙ୍କର ନାଁଟି କଟିଛି, ପ୍ରଥମ ଦ୍ୱିତୀୟ କିସ୍ତି ପାଇଥିଲେ ମଧ୍ୟ କିଛି ହିତାଧିକାରୀ, ପାଖାପାଖି 4ରୁ 5 ଲକ୍ଷ ହିତାଧିକାରୀମାନେ ଏମିତି ଅଛନ୍ତି ଯେଉଁମାନେ କି ଆଗକୁ ସୁଭଦ୍ରା ଟଙ୍କା ଆଉ ପାଇବେ ନାହିଁ। ଆଗକୁ ସେମାନଙ୍କୁ 5000 ଟଙ୍କା ଲେଖାଏଁ 10,000 ଦୁଇଟି କିସ୍ତିର ଟଙ୍କା ଫେରାଇବା ପାଇଁ ପଡ଼ିପାରେ। ଆଉ ସବୁଠୁ ବଡ଼ କଥା କି ଯେଉଁମାନଙ୍କର ଡୋର୍ ଭେରିଫିକେସନ୍ କରାଯାଇଛି, 1,88,000 ଉର୍ଦ୍ଧ୍ୱ ହିତାଧିକାରୀ, ସେମାନଙ୍କ ମଧ୍ୟରୁ କେତେକ ଏପ୍ରୁଭ୍ ହୋଇଛନ୍ତି, କେତେକ କଟିଛନ୍ତି, ଏସବୁ ମଧ୍ୟ ଜାଣିପାରିବେ। ତା ସହିତ କେଉଁମାନେ 5000, କେଉଁମାନେ 10,000 ଆଉ କେଉଁମାନେ 15,000 ଟଙ୍କା ସୁଭଦ୍ରା ଯୋଜନାର ଏକାଥରକେ ଏହି ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 9 ତାରିଖରେ ଆଉ କିଛି ଘଣ୍ଟା ମଧ୍ୟରେ ପାଇବା ପାଇଁ ଯାଉଛନ୍ତି। ତ ଏସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଇସାରିଛନ୍ତି। ପ୍ରଥମ କିସ୍ତି ଟଙ୍କା ତ ପାଖାପାଖି ଆପଣଙ୍କର 1 କୋଟି ହିତାଧିକାରୀମାନଙ୍କୁ ଦିଆଗଲା ଛଅଟି ଫେଜ୍ କରାଯାଇକି। ସେଥିରେ କୌଣସି କଣ୍ଟ୍ରୋଭର୍ସରି ଆସିଲା ନାହିଁ, କିଏ ଆଗରେ ପାଇଲା, କିଏ ପଛରେ ପାଇଲା, କିନ୍ତୁ ପାଇଲେ, ଅଧିକାଂଶ ହିତାଧିକାରୀ ପାଇଲେ। କିନ୍ତୁ ଦ୍ୱିତୀୟ କିସ୍ତିରେ କଣ୍ଟ୍ରୋଭର୍ସରି ଆସିଗଲା। ନା କ'ଣ ନା 1,88,000 ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କାଟି ଆଉ ପଠାଗଲା ନାହିଁ। ସରକାର କ'ଣ କହିଲେ ନା ଏମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କ ନାଁରେ ଚାରିଚକିଆ ଯାନ ହେଇସାରିଛି। ଏମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ ପାଖାପାଖି 5 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ସେମାନଙ୍କ ନାଁରେ ହେଇସାରିଛି। ଏମାନଙ୍କ ମଧ୍ୟରୁ ବହୁ ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କର ଇନକମ୍ ଏହାରି ମଧ୍ୟରେ ବଢ଼ିଯାଇଛି, ଯାହାଦ୍ୱାରା ସେମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁଥିପାଇଁ କି ସେମାନେ ଆଉ ସୁଭଦ୍ରା ଯୋଜନାରେ ବାଦ ପଡ଼ିଗଲେ। ଇନକମ୍ ଟ୍ୟାକ୍ସର ପ୍ରକୃତ ସତ୍ୟତା କ'ଣ ଆପଣମାନେ ଜାଣିବେ। ଏମିତି ନୁହେଁ କି 2 ମାସ ମଧ୍ୟରେ ଜଣେ ଯଦି ବହୁତ ବଡ଼ ଧନୀ ହେଇଗଲା ଆଉ ସେମାନଙ୍କର ଇନକମ୍ ଟ୍ୟାକ୍ସ ଆଉ ସେମାନେ ଦେଇଦେଲେ, ସେ ପାଇଗଲେ। ଯେଉଁମାନେ ଜାନୁଆରୀରେ କିମ୍ବା ଫେବୃଆରୀରେ ପଇସା ପାଇଛନ୍ତି, ମାର୍ଚ୍ଚ ବେଳକୁ ସେମାନେ ଏକାବେଳେ ଧନୀ ହେଇଗଲେ ଯେ ଇନକମ୍ ଟ୍ୟାକ୍ସ ଦେଇଦେଲେ, ସେମାନଙ୍କର ନାଁ କଟାଗଲା। ଏହାର ସତ୍ୟତା କ'ଣ ଜାଣିବା। କିନ୍ତୁ ତା ସହିତ ଏଥର ମଧ୍ୟ 4-5 ଲକ୍ଷ ହିତାଧିକାରୀମାନେ ଏ ଇନକମ୍ ଟ୍ୟାକ୍ସ ଦର୍ଶାଇକି ମଧ୍ୟ କଟାଯାଇଛି। ସବୁଠୁ ବଡ଼ କଥା, ଆଉ କିଛି ଘଣ୍ଟା ମଧ୍ୟରେ, ତାମାନେ 9 ତାରିଖରେ ଜୟପୁର ଠାରୁ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାଟିକୁ ରିଲିଜ୍ କରିବେ, ଯାହାକି ଡିବିଟି ମାଧ୍ୟମରେ ସମସ୍ତ ବ୍ୟାଙ୍କ ଖାତାକୁ ପହଞ୍ଚିଯିବ। ପ୍ରଥମେ ଜାଣିକି ରଖନ୍ତୁ, ଆପଣମାନେ କେବେ ଏମିତି କନଫର୍ମ ହେଇପାରିବେ କି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ କି ନାହିଁ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ subhadra.com.inକୁ ଯାଆନ୍ତୁ। ସେଠି ଆପଣଙ୍କର ଯେଉଁ ରାଇଟ୍ ସାଇଡ୍ କର୍ଣ୍ଣରରେ ଯେଉଁ ଥ୍ରୀ ଲାଇନ୍ ଅଛି, ସେଠି ମାରନ୍ତୁ। ସେଠି ମାରିମାରିଲା ପରେ ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ତାମାନେ ଯେଉଁମାନେ ଆବେଦନକାରୀ କରିଛନ୍ତି, ଆବେଦନକାରୀଙ୍କର ସ୍ଥିତାବସ୍ଥା ବର୍ତ୍ତମାନ ଆପଣମାନେ ଚେକ୍ କରନ୍ତୁ। ସେଠି ଦେଖନ୍ତୁ, ଆପଣମାନଙ୍କର ସବୁ ଯାକ ଯଦି ଆପ୍ରୁଭ୍ ଦେଖାଉଛି, ବ୍ୟାଙ୍କ ଡିବିଟି ଆପ୍ରୁଭ୍, ଅଣ୍ଡର ପ୍ରୋସେସିଂରେ ନାହିଁ ତାହା ବି ଆପ୍ରୁଭ୍ ଦେଖାଉଛି, ଆଧାର ଲିଙ୍କ ମଧ୍ୟ ଆପ୍ରୁଭ୍ ଦେଖାଉଛି, ସବୁ ଯାକ ଯଦି ଟିକ୍ ମାର୍କ ଅଛି ବା ଆପ୍ରୁଭ୍ ଅଛି, ତାହେଲେ ଆପଣମାନେ ଏଥର ସୁଭଦ୍ରା ଟଙ୍କାଟି ନିଶ୍ଚିତ ଭାବରେ ପାଇବା ପାଇଁ ଯାଉଛନ୍ତି। ଯଦି ଆପଣଙ୍କର କୌଣସି ଏପ୍ରୁଭ୍ ହେଇନାହିଁ, ଯଦି ଆପଣଙ୍କର ଆଗରୁ ମଧ୍ୟ ଏପ୍ରୁଭ୍ ହେଇଥିବ କିନ୍ତୁ ଏଥର ରିଜେକ୍ଟ ଲେଖାଯାଇଛି କିମ୍ବା ଓଡ଼ିଆରେ ଖାରଜ ଲେଖାଯାଇଛି, ତାହେଲେ ଖାରଜର କାରଣ ମଧ୍ୟ ସେଠି ଲେଖାଯାଇଥିବ କି ଇନକମ୍ ଟ୍ୟାକ୍ସ ଯୋଗୁଁ କିମ୍ବା ଆପଣଙ୍କର ଆୟକରଦାତା ହିସାବରୁ କିମ୍ବା ଚାରିଚକିଆ ଯାନ ଅଛି ବୋଲି, ଏମିତି କିଛି ତାର କଜେସ୍ ବା କାରଣ ମଧ୍ୟ ଲେଖାଯାଇଥିବ, କେଉଁଥିପାଇଁ ଆପଣଙ୍କର ରିଜେକ୍ଟ ହେଇଛି ବା ଖାରଜ ହେଇଛି ଲେଖାଯାଇଥିବ, ଯେଉଁଥିପାଇଁ କି ଆପଣ ଆଉ ସୁଭଦ୍ରା ଯୋଜନାର କିସ୍ତି ଟଙ୍କାଟି ପାଇବେ ନାହିଁ। ସେ ଗୋଟିଏ ପାଇଥାନ୍ତୁ କିମ୍ବା ଦୁଇଟି କିସ୍ତି ଟଙ୍କା ପାଇଥାନ୍ତୁ କିମ୍ବା କୌଣସି ବି ଗୋଟିଏ ନ ପାଇଥାନ୍ତୁ, ଦ୍ୱିତୀୟ କିସ୍ତି ଟଙ୍କା ପାଇକି ଯଦି ପ୍ରଥମ କିସ୍ତି ବେଳକୁ ପାଇନଥିବେ, ତାହେଲେ ମଧ୍ୟ ରିଜେକ୍ଟ ଆସୁଛି, ତାହେଲେ ଆପଣମାନେ ଜାଣିବେ କି ଆପଣମାନେ ସେକେଣ୍ଡ ଯେଉଁ ଭେରିଫିକେସନ୍ ଗଲା, ସେକେଣ୍ଡ ଭେରିଫିକେସନ୍ରେ ଆପଣମାନଙ୍କର ସକ୍ସେସଫୁଲ୍ ହେଇନାହିଁ। ଠିକ୍ ଅଛି। ଆଚ୍ଛା, ଏଥିରେ ସରକାର କହୁଛନ୍ତି କ'ଣ ନା ବହୁ ହିତାଧିକାରୀମାନେ ଇନକମ୍ ଟ୍ୟାକ୍ସ ପେ ହେଇସାରିଛନ୍ତି, ଇନକମ୍ ତାଙ୍କର ବଢ଼ି ସାରିଛି, ଇନକମ୍ ଟ୍ୟାକ୍ସ ସେମାନେ ଦେଉଛନ୍ତି, ଯେଉଁଥିପାଇଁ କି ସେମାନଙ୍କର ସୁଭଦ୍ରା ଯୋଜନାରୁ ନାଁଟି କଟିଯାଇଛି, ସେମାନେ କିସ୍ତି ଟଙ୍କା ଆଉ ପାଇବେ ନାହିଁ। ଇନକମ୍ ଟ୍ୟାକ୍ସର ସତ୍ୟତା କ'ଣ? ସରକାରଙ୍କ ପାଖକୁ ଯେତେବେଳେ ଏ ଡାଟା କେମିତି ପହଞ୍ଚିଲା?
ଦେଖନ୍ତୁ, ବାରମ୍ବାର ବାରମ୍ବାର ଯେଉଁ କୁହାଯାଉଥିଲା କି eKYC କର, eKYC କର, eKYC କର। ଆଉ eKYC କେଉଁଠି କରାଇବା ପାଇଁ କୁହାଯାଉଥିଲା ନା ରାସନ କାର୍ଡ଼ରେ। ଠିକ୍ ଅଛି, ତ ବହୁ ରାସନ କାର୍ଡ଼ ହିତାଧିକାରୀମାନେ ସେମାନଙ୍କର eKYC କରାଇଛନ୍ତି। ନହେଲେ ବାରମ୍ବାର କୁହାଗଲା କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କର ରାସନ କାର୍ଡ଼କୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦିଆଯିବ ବା ଖାରଜ କରିଦିଆଯିବ, ସେମାନଙ୍କୁ ଆଉ ରାସନ ଦିଆଯିବ ନାହିଁ, ଏକ୍ସଟ୍ରା ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ଉପରେ ହେଇପାରେ। ସେଥିପାଇଁ ଡରିକି ବହୁ ହିତାଧିକାରୀମାନେ ରାସନ କାର୍ଡ଼କୁ ନେଇକି ସରେଣ୍ଡର ମଧ୍ୟ କରିଛନ୍ତି। ଆପଣମାନେ ଖବର ମଧ୍ୟ ପାଇଥିବେ କି 80,000 ଉର୍ଦ୍ଧ୍ୱ ସରେଣ୍ଡର କରିଛନ୍ତି କିମ୍ବା ପର୍ଟିକୁଲାର ଫିଗର ମୋର ମନେ ପଡ଼ୁନି, କିନ୍ତୁ ଲକ୍ଷାଧିକ ସରେଣ୍ଡର ମଧ୍ୟ କରିଛନ୍ତି ହିତାଧିକାରୀମାନେ। ଏବେ ବି ସରକାର କହୁଛନ୍ତି ଆହୁରି 25-27 ଲକ୍ଷ eKYC କରାଇ ନାହାନ୍ତି। କାହିଁକି eKYC କରାଯାଉଛି ନା eKYC କରିବା ଦ୍ୱାରା କାହାର ଇନକମ୍ କେତେ କ'ଣ ଜଣାପଡ଼ୁଛି। ଠିକ୍ ଅଛି, ସେଥିପାଇଁ ଏମାନଙ୍କୁ ସରକାର ଭୂତ ହିତାଧିକାରୀ ବୋଲି ମଧ୍ୟ କହୁଛନ୍ତି। ସରକାର ଡାଉଟ୍ କରୁଛନ୍ତି କି କାଳେ ଏମାନଙ୍କ ମଧ୍ୟରୁ ବହୁ ସରକାରୀ ଚାକିରିଆ ଅଛନ୍ତି, ବହୁ ଇନକମ୍ ଟ୍ୟାକ୍ସ ପେ ଅଛନ୍ତି, ବହୁମାନଙ୍କ ନାଁରେ ଚାରିଚକିଆ ଯାନ ଅଛି। କାରଣ ସରକାରୀ ଚାକିରିଆ ପାଖାପାଖି 4-5 ହଜାର ମଧ୍ୟ ଫେରେଇଛନ୍ତି, ସେ ଛୋଟ କର୍ମଚାରୀ ପାଖରୁ ନେଇକି ଉଚ୍ଚ ପଦସ୍ଥ କର୍ମଚାରୀ ପର୍ଯ୍ୟନ୍ତ। ତ ଏମିତି ଡାଟା ସରକାରଙ୍କ ପାଖରେ ପହଞ୍ଚିଛି। ତ ଏମିତି ଡାଟା ସରକାରଙ୍କ ପାଖରେ ପହଞ୍ଚିଛି କି ବହୁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ହାତ ହେଉଛନ୍ତି, ପିଏମ୍ ଆବାସ ମଧ୍ୟ ହାତ ହେଉଛନ୍ତି, ପିଏମ୍ କିଷାନ ଟଙ୍କା ମଧ୍ୟ ପାଉଛନ୍ତି। ସେମିତି ଏଇ ଯେଉଁ ଡାଟାବେସ୍, eKYC database ଗଲା, ଏଇ ଡାଟାବେସ୍ରୁ ସୁଭଦ୍ରା ହିତାଧିକାରୀଙ୍କର ନାଁଟିକୁ କଟାଗଲା। କାହିଁକି ନା ଯେହେତୁ ସେମାନେ ରାସନ କାର୍ଡ଼କୁ ସରେଣ୍ଡର କରିଛନ୍ତି, ସେଥିପାଇଁ ସେମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନୁହେଁ, ସେଥିପାଇଁ ସୁଭଦ୍ରା ମଧ୍ୟ ପାଇବା ପାଇଁ ଯୋଗ୍ୟ ନୁହେଁ। ସେଇଠୁ ଡାଟାବେସ୍ କଢ଼ାଯାଇକି ଏମାନଙ୍କର ନାଁକୁ ମଧ୍ୟ କଟାଯାଇଛି। ଏମିତି ବି ନୁହେଁ କି CSC centre ବା ଜନସେବା କେନ୍ଦ୍ର କରୁଛି, ସେ ଇନକମ୍ ଟ୍ୟାକ୍ସ ଦେଉଛି, ତ ସେମାନଙ୍କ ପରିବାର ଯଦି ସୁଭଦ୍ରା ଟଙ୍କା ପାଉଥିବେ, ସେମାନଙ୍କୁ ମଧ୍ୟ କଟାଯାଉଛି। ଠିକ୍ ଅଛି, କନଫର୍ମ ହେଇଗଲେ। ତ ସେଇ ହିସାବରେ ଏଥର 4ରୁ 5 ଲକ୍ଷ ହିତାଧିକାରୀମାନଙ୍କର ନାଁଟି ମଧ୍ୟ କଟାଯାଇଛି। ଯଦି 2 ମାସ ଭିତରେ ଯଦି ପ୍ରଥମ କିସ୍ତିରୁ ଦ୍ୱିତୀୟ କିସ୍ତି 2 ମାସ ଭିତରେ ଯଦି 2 ଲକ୍ଷ ପାଖାପାଖି ହିତାଧିକାରୀଙ୍କ ନାଁ କଟାଗଲା, ତାହେଲେ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ଆପଣଙ୍କର ମାର୍ଚ୍ଚରୁ ନେଇକି ଅଗଷ୍ଟ ପର୍ଯ୍ୟନ୍ତ କେତେ ଲକ୍ଷ ହିତାଧିକାରୀ କଟିବେ, ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। କେମିତି ଯାଞ୍ଚ କରିବେ ଆପଣମାନେ ଜାଣିପାରିଲେ ଆପଣଙ୍କ ମୋବାଇଲରେ। ଯଦି ଜାଣିପାରୁନଥିବେ, ତାହେଲେ ବହୁ ଜଣ ଏମିତି ଭିଡ଼ିଓ ବନେଇଛନ୍ତି, ମୋବାଇଲରେ କେମିତି ଚେକ୍ କରିବେ, ସେ ଭିଡ଼ିଓ ଯାଇକି ମଧ୍ୟ ଦେଖିପାରିବେ। ତା ସହିତ ଏବେ ଜାଣନ୍ତୁ କି କେଉଁମାନେ 5,000, କେଉଁମାନେ 10,000 ଆଉ କେଉଁମାନେ 15,000 ପାଇବେ। ଦେଖନ୍ତୁ, ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି ଆଉ ମୋବାଇଲରେ ଆପଣମାନେ ଷ୍ଟାଟସ୍ ସ୍ଥିତି ଯଦି ଆପ୍ରୁଭ୍ ଦେଖାଉଛି, ତାହେଲେ ଆପଣମାନେ ପୁଣି ଥରେ ତୃତୀୟ କିସ୍ତି ଟଙ୍କାଟେ ଆପଣମାନେ 5,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ 5,000 ପାଇବେ। ଆଉ ତା ଛଡ଼ା 10,000 କେଉଁମାନେ ପାଇବେ? ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ପାଇନଥିଲେ, ଆଉ ଯଦି ତାଙ୍କର ଆପ୍ରୁଭ୍ ବର୍ତ୍ତମାନ ଦେଖାଉଥିବ, ତାହେଲେ ସେମାନେ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ଟଙ୍କା ମିଶାଇକି 10,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆଉ ଯେଉଁମାନେ ଏ ଯାଏ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଯେବେଠୁ ସେ ଆବେଦନ କଲେଣି, ଯଦି ଟଙ୍କାଟି ଗୋଟିଏ ଟଙ୍କା ବି ପାଇନଥିବେ, ଗୋଟିଏ କିସ୍ତି ପାଇନଥିବେ, ସେମାନେ ଏକାଥରକେ 15,000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ପ୍ଲସ୍ ଯେଉଁମାନଙ୍କର ନୂଆ ଆବେଦନ କରିଥିବେ, ଯେଉଁ 21 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ହେଇଥିବେ, ଯେଉଁ ହିତାଧିକାରୀ ହେଇଥିବେ, ସେମାନେ ଯେଉଁ ନୂଆ ଆବେଦନ କରିଥିବେ, ସେମାନଙ୍କୁ ଏକାକାଳୀନ ତିନୋଟି କିସ୍ତି ଟଙ୍କା 15,000 ଟଙ୍କା ଦିଆଯିବ। ଆପଣମାନେ କନଫର୍ମ ହେଇପାରିଲେ। ଆପଣଙ୍କର ଆଉ କ'ଣ ଦ୍ୱନ୍ଦ୍ୱ ଅଛି, କ'ଣ ପ୍ରଶ୍ନ ଅଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ବିଷୟରେ ମୁଁ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।